ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ 2-3 ଦିନ ହେଲା ଲେସନ୍ ନୋଟ୍ ଏଇଥିପାଇଁ ଆସିପାରୁନଥିଲା। ଆପଣମାନେ ଜାଣିଥିବେ, ଏମ୍ଏସ୍ପିରେ ବର୍ତ୍ତମାନ ସବୁ ରେଜିଷ୍ଟ୍ରେସନ୍ ଆଉ ହେରିକା ଚାଲିଛି, ଆଉ ସେଥିପାଇଁକା ସେଇ କାମରେ ବ୍ୟସ୍ତ ଥିବାରୁ ମୁଁ ଲେସନ୍ ନୋଟ୍ ସେୟାର କରିପାରୁନଥିଲି। ତାହେଲେ ଚାଲନ୍ତୁ, ଆଜି 16/11/23 ଗୁରୁବାରର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, ହସଖୁସି ଓଡ଼ିଆ, ରମ୍ଭା ନୂଆ ଜାଗା ଦେଖିଲା, ସ୍ପେସିଫିକ୍ ଅବଜେକ୍ଟିଭ, ଅଭ୍ୟାସ କାର୍ଯ୍ୟ। Yellow code OD212। Learning outcome ହେଲା ଶିକ୍ଷାର୍ଥୀମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଟିଏଲ୍ଏମ୍ ବହି। ଲର୍ଣ୍ଣିଂ ଆକ୍ଟିଭିଟିଜ୍ ହେଲା ପଢ଼ ଓ ଲେଖ, ସମ୍ପଦ, ଡାମ୍ଫଣ, ଲମ୍ଫ ଇତ୍ୟାଦି ଶବ୍ଦ ଗୁଡ଼ାକ ସେ ପଢ଼ିବେ ଆଉ ଲେଖିବେ। ଆହୁରି ମଧ୍ୟ ଯାହା ଅଭ୍ୟାସ କାର୍ଯ୍ୟରେ ଅଛି ସେଗୁଡ଼ାକ କରିବେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼, ଯେଉଁଟାକି ଓଡ଼ିଆ କାର୍ଯ୍ୟପୁସ୍ତିକାରେ ଅଛି ଆଜି ପାଠ 99 କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ଼୍ ହେଲା OD203। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 99 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଟିଏଲ୍ଏମ୍ ହେଲା କାର୍ଯ୍ୟପୁସ୍ତିକା। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 99 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ଆମର ତୃତୀୟ ପିରିୟଡ଼, ଗଣିତ ଖେଳ, ସାନ ବଡ଼ ସଂଖ୍ୟା ଚିହ୍ନିବା, ସାନ ବଡ଼ ସଂଖ୍ୟା ଚିହ୍ନଟ। ଗଣିତର ୟେଲୋ କୋଡ଼୍ ହେଲା M203। ତାପରେ ଲର୍ଣ୍ଣିଂ ଆଉଟକମ୍ ହେଲା ଦୁଇ ଅଙ୍କ ବିଶିଷ୍ଟ ଓ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକୁ ତୁଳନା କରି ସାନ ବଡ଼ ସଂଖ୍ୟା ଚିହ୍ନିବେ। ଟିଏଲ୍ଏମ୍ ହେଲା ସଂଖ୍ୟା କାର୍ଡ଼। ଏଇଟା ହେଲା ଆମର ଦୁଇଟା ସଂଖ୍ୟାକୁ ତୁଳନା କରିକି ବଡ଼ ସାନ ଚିହ୍ନ ଦେବେ ପିଲାମାନେ। ତାପରେ ଆସିଲା ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 17 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ଼୍ ହେଲା M206। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 17 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଟିଏଲ୍ଏମ୍ ହେଲା କାର୍ଯ୍ୟପୁସ୍ତିକା। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପରିବେଶ, ପଞ୍ଚମ ପିରିୟଡ଼, ରମ୍ଭା ନୂଆ ଜାଗା ଦେଖିଲା, ବିଭିନ୍ନ ବୃକ୍ଷ ବିଷୟରେ ଧାରଣା। ଓଡି ଯେହେତୁ ପରିବେଶ ଦ୍ୱିତୀୟ ଶ୍ରେଣୀରେ ନାହିଁ, କୋଡ୍ ମ୍ୟାଚ୍ କରୁନି, ତେଣୁ ମୁଁ ତୃତୀୟ ଶ୍ରେଣୀରେ ନେଇଛି OD301। ପିଲାମାନେ ବିଭିନ୍ନ ବୃକ୍ଷ ଚିହ୍ନିବେ ଓ ସେମାନଙ୍କର ନାମ ଜାଣିବେ। ବିଭିନ୍ନ ପ୍ରକାର ବୃକ୍ଷ ହେଲା ଟିଏଲ୍ଏମ୍। ପିଲାମାନେ ବୃକ୍ଷ ଦେଖି ସେମାନଙ୍କର ନାମ କହିବେ। ଷଷ୍ଠ ପିରିୟଡ଼ ହେଲା ଏଫ୍ଏଲ୍ଏନ୍ ବୁକ୍ସ, ଯେଉଁଥିରେ ଅଛି ଆମ ଗାଁ, ଚିତ୍ର ଦେଖି ଅନୁଭୂତି କହିବେ। ୟେଲୋ କୋଡ୍ ହେଲା OD203। ପିଲାମାନେ ଏଫ୍ଏଲ୍ଏନ୍ ବୁକ୍ ଆମ ଗାଁର ଚିତ୍ର ପୋଷ୍ଟର ଦେଖିବେ ଆଉ ନିଜର ଅନୁଭୂତି ବର୍ଣ୍ଣନା କରିବେ। ଚିତ୍ର ପୋଷ୍ଟର, ତୁମ ଗାଁରେ କ'ଣ କ'ଣ ଅଛି, ତୁମ ଗାଁରେ ଖେଳ ପଡ଼ିଆ ଅଛି କି ଇତ୍ୟାଦି ପ୍ରଶ୍ନ ସେମାନେ ପଚାରିବେ। ପଚାରିଲେ ସେମାନେ ନିଜର ଅନୁଭୂତିକୁ କହିବେ। ତାପରେ ଆସିବା ଆମେ ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼ ଅଛି ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 99 କାର୍ଯ୍ୟଫର୍ଦ୍ଦ ପୂରଣ। Yellow code OD306। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 99 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ଟିଏଲ୍ଏମ୍। ଲର୍ଣ୍ଣିଂ ଆକ୍ଟିଭିଟି, ପିଲାମାନେ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। ତାପରେ ଆସିଲା ଆମର ଦ୍ୱିତୀୟ ପିରିୟଡ଼, ଆମ ଭାଷା ଆମ ସାହିତ୍ୟ, ପୁଣି ସେମାନେ ହସିଲେ, ଯେଉଁଥିରେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଉତ୍ତର କରିବେ। ୟେଲୋ କୋଡ୍ OD307। ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର ଲେଖିବେ। ବହି ହେଲା ଟିଏଲ୍ଏମ୍। ଚିତ୍ରକୁ କ୍ରମ ଅନୁସାରେ ସଜାଡ଼ିବେ। ଚିତ୍ର ସମ୍ପର୍କିତ ଗୋଟେ ଲେଖାଏଁ ବାକ୍ୟ ଲେଖିବେ, ଯୋଉଟା ତାଙ୍କ ବହିରେ ଅଭ୍ୟାସ ପ୍ରଶ୍ନରେ ଅଛି। ତାପରେ ହେଲା ତୃତୀୟ ପିରିୟଡ଼, ଗଣିତ ମଜା, ଆସ ଆମେ ଖେଳିବା, ଅଭ୍ୟାସ କାର୍ଯ୍ୟ। M303 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର କରିବେ। ଟିଏଲ୍ଏମ୍ ହେଲା ବହି। ଶୂନ୍ୟସ୍ଥାନ ପୂରଣ କର। ଯାହା ଅଭ୍ୟାସ କାର୍ଯ୍ୟରେ ଦେଇଛି, ଏମିତି ସଂଖ୍ୟା ଗୁଡ଼ାକ ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ କରିକି ଏମିତି ଲେଖିବେ। ତାପରେ ହେଲା ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 17 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ୍ ହେଲା M301। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 17 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଟିଏଲ୍ଏମ୍ ହେଲା କାର୍ଯ୍ୟପୁସ୍ତିକା। ପିଲାମାନେ ସପ୍ତାହ 17 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ଜଣା ଅଜଣା ପଶୁପକ୍ଷୀମାନଙ୍କ ଖାଦ୍ୟାଭ୍ୟାସ, ଯୋଉଟା ପଞ୍ଚମ ପିରିୟଡ଼, ଅଭ୍ୟାସ ପ୍ରଶ୍ନୋତ୍ତର। ୟେଲୋ କୋଡ୍ ହେଲା E302। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର ଲେଖିବେ। ବହି, ଯେମିତିକି ବହିରେ ଯେଉଁ କ'ଣ ଅଛି ଅଭ୍ୟାସ ପ୍ରଶ୍ନରେ, ଯେଉଁ ପଶୁ କେବଳ ଡାଳପତ୍ର ଖାଆନ୍ତି ତାଙ୍କ ନାଁ ଲେଖିବେ, ଯେଉଁ ପକ୍ଷୀ କେବଳ ମାଂସ ଖାଆନ୍ତି। ଆହୁରି ଅନେକ ପ୍ରଶ୍ନ ମଧ୍ୟ ଅଛି ଯାହାର ଉତ୍ତର ସେମାନେ ଲେଖିବେ। ତାପରେ ହେଲା ଷଷ୍ଠ ପିରିୟଡ଼, ମାଇ ଇଂଲିଶ ବୁକ୍, ଯୋଉଟାକି ଅଛି ଲର୍ଣ୍ଣିଂ 1 ଟୁ 10, ଆଉ ଅଛି ଆଡିସନ୍। ଆଜି ଆଡିସନ୍ ଆଡ୍ କରିବେ। EN 314। The students will add two one digit numbers. ଦୁଇଟା ୱାନ୍ ଡିଜିଟ୍ ନମ୍ବରକୁ ସେମାନେ କ'ଣ କରିବେ? ମିଶେଇବେ। 7 plus 5 is equal to କେତେ? 3 plus 9 is equal to କେତେ? 5 ପ୍ଲସ୍ କେତେ is equal to 9?
ଏମିତି ସବୁ ପ୍ରଶ୍ନର ଉତ୍ତର କରିବେ। ଏଇଟା ଥିଲା ଆମର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର 16/11/23 ଗୁରୁବାରର ଲେସନ୍ ନୋଟ୍।